ଗଜପତି ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଖୋ ଖୋ, କବାଡ଼ି, ଦୌଡ଼ କୁଦ, ଯୋଗାସନ, ସତରଞ୍ଜ ପ୍ରତିଯୋଗିତା 2023 ଓ 2024 ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଦ୍ୟାନିକେତନ 5 ମାଇଲ ଖେଳ ପଡ଼ିଆରେ 26/9/2023 ଓ 27/9/2023 ଧରି ଅନୁଷ୍ଠିତ ହୋଇଥିବା କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁନେମୀ ମଣ୍ଡଳ, ଅଧ୍ୟକ୍ଷା, ଗୁମା ଯୋଗଦେଇ ଉଦ୍ଯାପନୀ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ସ୍ୱାଗତ ଭାଷଣ ଦେବା ସଙ୍ଗେ ସଙ୍ଗେ 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଗୁମା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ନୟନ ମଣ୍ଡଳ, ଶ୍ରୀ ରୂପେଶ ପାଣିଗ୍ରାହୀ, ଯାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ସାତ୍ମିକ କୁମାର ପଟ୍ଟନାୟକ, ସରକାରୀ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ପ୍ରିନ୍ସିପାଲ ଶ୍ରୀ ଅମୂଲ୍ୟ କୁମାର ରଥ ମଞ୍ଚାସୀନ ରହି କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାର ସାତଟି ବ୍ଲକରୁ 540 ଜଣ 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଖୋ ଖୋ 17ରୁ କମ୍ ବାଳକ ବିଭାଗରେ ଆର୍ ଉଦୟଗିରି ୱିନର, ବାଳିକା ବିଭାଗରେ ଗୋସାଣୀ ୱିନର, ଖୋ ଖୋ 14 ବର୍ଷ କମ୍ ବାଳକ ବିଭାଗ ଗୋସାଣୀ ୱିନର, କବାଡ଼ି 17ରୁ କମ୍ ବାଳକ ବିଭାଗରେ ଗୋସାଣୀ ୱିନର, ବାଳିକା ବିଭାଗରେ ଆର୍ ଉଦୟଗିରି ୱିନର, 14ରୁ କମ୍ ବାଳକ ବିଭାଗରେ କାଶୀନଗର ୱିନର ହୋଇଛନ୍ତି। 3000 ମିଟର, 400 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା, ଉଚ୍ଚଡିଆଁ ଲମ୍ବାଡିଆଁ ପ୍ରତିଯୋଗିତା, ଯୋଗାସନ ପ୍ରତିଯୋଗିତା, ଚେସ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଜିଲ୍ଲାର 100 ଜଣ ଖେଳ ଶିକ୍ଷକ କ୍ରୀଡ଼ା ଉତ୍ସବ ପରିଚାଳନା କରିବା ପାଇଁ ଦାୟିତ୍ୱ ନେଇଥିଲେ। ଶ୍ରୀ ଅମୂଲ୍ୟ କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଅଭିନବ ବାସୁଦେବ ମିଶ୍ର ଧନ୍ୟବାଦ ଦେଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।